ଭଦ୍ରକ ଜିଲ୍ଲାରେ ଲକଡାଉନ 14 ଏପ୍ରିଲ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ଅଛି। କୋଭିଡ ମ୍ୟାନେଜମେଣ୍ଟ ପାଇଁକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଯାହା ଦେଖାଯାଉଛି, ଲୋକମାନେ ବଜାରକୁ ଆସିଲା ବେଳକୁ ପରିବା କିଣିବା ପାଇଁ ହେଉ ବା ଅଲଗା ସଉଦା କିଣିବା ପାଇଁ ହେଉ, ବହୁ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ପ୍ରପର ଭାବରେ ମେଣ୍ଟେନ୍ କରିବା ପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି ହେଇଛି ଯେ କୌଣସି ଦୋକାନରେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ ନ କଲେ ସେ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯିବ। ଯଦି କୌଣସି ମାର୍କେଟ କମ୍ପ୍ଲେକ୍ସରେ ବା ହାଟରେ ମଧ୍ୟ ସିମିଲାରଲି ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାନଯିବ, ତାହେଲେ ସେ ମାର୍କେଟ କମ୍ପ୍ଲେକ୍ସ ବା ହାଟକୁ ମଧ୍ୟ ବନ୍ଦ କରିଦିଆଯିବ। ରାସ୍ତା କଡ଼ରେ ଯେଉଁମାନେ ବସି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବେ, ତାଙ୍କର ଯେଉଁ ଜିନିଷ ସେ ଆଣିଥିବେ ବିକ୍ରି କରିବା ପାଇଁ, ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସିଜ୍ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରୁଛୁ, ଯେଉଁ ସମୟରେ ଦୋକାନ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦୋକାନ ଗୁଡ଼ିକ ଖୋଲା ହେଉଛି, ଆପଣମାନେ କିଣିବାକୁ ଯାଆନ୍ତୁ, କିନ୍ତୁ ଆପ୍ରୋପ୍ରିଏଟ୍ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରନ୍ତୁ।